ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ବିଦେଶ ଗସ୍ତରେ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। 8 ଦିନିଆ ବିଦେଶ ଗସ୍ତରେ ଯାଇ ବର୍ତ୍ତମାନ ସମୟରେ ପଶ୍ଚିମ ଆଫ୍ରିକୀୟ ଦେଶ ଆଫ୍ରିକାର ଗାମ୍ବିଆରେ ସମୟ ବିତାଉଛନ୍ତି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଗାମ୍ବିଆରେ ବି ଦେଖିବାକୁ ମିଳିଛି କେନ୍ଦ୍ରମନ୍ତ୍ରୀଙ୍କ ସରଳତା। ବିଦେଶ ଗସ୍ତରେ ବି ବଦଳି ନାହାନ୍ତି ପ୍ରତାପ ନନା। ଓଡ଼ିଶାରେ ନନା ଯେପରି, ଗାମ୍ବିଆରେ ବି ଠିକ୍ ସେହିପରି ତାଙ୍କର ଚପଳତା, ହାବଭାବ, ଚାଲିଚଳନ ଦେଖିବାକୁ ମିଳିଛି। ନୀଳଗିରିର ପ୍ରତାପ ନନା ଏବେ ବିଦେଶ ଗସ୍ତରେ। ଗାମ୍ବିଆରେ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି ନନା। ଅତି ସରଳ ପ୍ରତାପ ଷଡ଼ଙ୍ଗୀ ଗାମ୍ବିଆର ବିଭିନ୍ନ ସ୍ଥାନ ଯାଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ଗାମ୍ବିଆର ବଞ୍ଜୁଲରେ ନମସ୍ତେ ଇଣ୍ଡିଆ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଏକ ହସ୍ପିଟାଲକୁ ବୁଲି ଯାଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେଠାରେ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଠିକ୍ ସେହିପରି ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ବିଦେଶରେ ଛୋଟ ଛୋଟ ପିଲାଙ୍କୁ ରସଗୋଲା ଖୁଆଇ ଖୁସି ମନାଇଛନ୍ତି। ବିଦେଶ ଗସ୍ତର ସମସ୍ତ ଫଟୋ ପ୍ରତାପ ଷଡ଼ଙ୍ଗୀ ନିଜ ଟ୍ୱିଟର ପେଜରେ ସେୟାର କରିଛନ୍ତି। ଅନ୍ୟପଟେ ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଗୁଏନାରେ ଭାରତ ସରକାରଙ୍କ ପ୍ରତିନିଧି ଭାବେ 3ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଗୁଏନାରେ ପାରମ୍ପରିକ ଚିକିତ୍ସା ପଦ୍ଧତି ଓ ହୋମିଓପାଥି ଚିକିତ୍ସା କ୍ଷେତ୍ରରେ ସହଯୋଗ ସହ ଶକ୍ତି କ୍ଷେତ୍ରରେ 2ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ସେହିପରି ଭାରତ ସରକାରଙ୍କ ଇ ବିଦ୍ୟାଭାରତୀ ଓ ଇ ଆରୋଗ୍ୟ ଭାରତ ନେଟୱାର୍କ ପାଇଁ ଗୋଟିଏ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ନନା। ଏହାସହ ଭାରତ ଗୁଏନାରେ 170 ମିଲିୟନ ଡଲାର ବ୍ୟୟରେ ନିର୍ମିତ ଜଳସଂଯୋଗ ପ୍ରକଳ୍ପକୁ ସହଯୋଗ କରିବ ବୋଲି ଘୋଷଣା କରିଛି।